4 ବର୍ଷ ପରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଫେରୁଛନ୍ତି ସବ୍ୟସାଚୀ। ତେବେ ଓଡ଼ିଆ ଫିଲ୍ମ ପୁଷ୍କରାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ଓଡ଼ିଶାରେ ସବୁ ହଲ୍ ହାଉସଫୁଲ୍। ଓଡ଼ିଶାରେ ସବୁ ସିନେମା ହଲରେ ପୁଷ୍କରା ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ତେବେ ପୁଷ୍କରା ଫିଲ୍ମଟି 100ରୁ 150 କୋଟି ଟଙ୍କା ଇନକମ୍ କରିବ ବୋଲି କୁହାଯାଉଛି। ସମସ୍ତ ପ୍ରତୀକ୍ଷାର ଅବସାନ ଘଟାଇ ଅବଶେଷରେ ଗଣେଶ ପୂଜାରେ ପୁଷ୍କରା ଫିଲ୍ମଟି ରିଲିଜ୍ ହୋଇଛି। ତେବେ ପୁଷ୍କରାର ପ୍ରିମିୟର ଶୋ ରାଜଧାନୀର ମହାରାଜା ସିନେମା ହଲରେ ମଧ୍ୟ ଜାରି ରହିଛି। ଖାଲି ରାଜଧାନୀ ନୁହେଁ, ଓଡ଼ିଶାର ସବୁ ସିନେମା ହଲରେ ପୁଷ୍କରା ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କର ବହୁତ ଭିଡ଼ ମଧ୍ୟ ଜମିଛି। କିଛି ଦିନ ତଳେ ପୁଷ୍କରାର ଟ୍ରେଲରରେ ନାୟକ ସବ୍ୟସାଚୀଙ୍କ ବିଭିନ୍ନ ରୂପ ଦେଖିବାକୁ ମିଳିଥିଲା। କେତେବେଳେ ସେ ଗଞ୍ଜେଇ ଟାଣୁଛନ୍ତି ତ ପୁଣି କେତେବେଳେ ସମୁଦ୍ର କୂଳରେ ଶୋଇଛନ୍ତି, ଆଉ ସାଗରର ଢେଉ ତାଙ୍କ ଉପରେ ମାଡ଼ି ଆସିଛି। ଏଥିରେ ଓଲିଉଡର ଗ୍ଲାମରସ୍ ନାୟିକା ସୁପ୍ରିୟାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସବ୍ୟସାଚୀ ସୁପ୍ରିୟା ଯୋଡ଼ିଙ୍କର ପ୍ରଥମ ସିନେମା। ଏଥିରେ ଚୌଧୁରୀ ବିକାଶ ଦାସ ଓ ଅଶ୍ରୁମୋଚନ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର କଥାବସ୍ତୁ ପ୍ରଖ୍ୟାତ ନାଟକକାର ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ। ଏହାର କାହାଣୀ ମୃତ୍ୟୁ ପରେ ପୁଷ୍କର ଛଡ଼ାଇବା ପରମ୍ପରା ଉପରେ ପର୍ଯ୍ୟବସିତ। ପୁଷ୍କରାର ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ଦେବୀଦତ୍ତ ମହାନ୍ତି। ସିନେମାଗ୍ରାଫର ଏବଂ ସବ୍ୟସାଚୀଙ୍କୁ ନେଇ ହୋଇଥିବା ପୁଷ୍କରା ଫିଲ୍ମଟି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜବରଦସ୍ତ କମାଲ କରୁଛି। ତେବେ ପୁଷ୍କରା ଫିଲ୍ମ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଉଠିବ ବୋଲି କୁହାଯାଉଛି। ପୁଷ୍କରା ଫିଲ୍ମକୁ ନେଇ ଦର୍ଶକମାନେ ଯେତିକି ଆଶାବାଦୀ ଥିଲେ, ସେତିକି ଆଶାବାଦୀ ପୁଷ୍କରା ତାଙ୍କୁ କରାଇଦେଇଛି। ତେବେ ଓଡ଼ିଶାର ସିନେମା ହଲରେ ଭିଡ଼ ଦେଖୁଥିବା ବେଳେ ସବ୍ୟସାଚୀ ମଧ୍ୟ ପ୍ରିମିୟର ଶୋରେ ଭାଗ ନେଉଛନ୍ତି। ଅଭିନେତା ଅଭିନେତ୍ରୀମାନଙ୍କର, ହିରୋଇନ୍ ଏବଂ ହିରୋମାନଙ୍କର ଆକ୍ଟିଂ ସମସ୍ତଙ୍କୁ ପସନ୍ଦ ଆସୁଛି। ତେବେ ପୁଷ୍କରା ଫିଲ୍ମଟି ଆଗାମୀ ଦିନରେ 100ରୁ 150 କୋଟି ଟଙ୍କା ଇନକମ୍ କରିବ ବୋଲି କୁହାଯାଉଛି। ପୁଷ୍କରା ଫିଲ୍ମ ପରେ ସବ୍ୟସାଚୀ ମଧ୍ୟ ଆହୁରି ବଡ଼ ବଡ଼ ସୁପରହିଟ୍ ଫିଲ୍ମଗୁଡ଼ିକ ଦେବାକୁ ଯାଉଛନ୍ତି। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ସବୁ ହିରୋମାନଙ୍କ ସହିତ ନେଇ ଆଗକୁ ବହୁତ ଦମରେ ବଢ଼ି ଚାଲିଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଏପରି ବଡ଼ ବଡ଼ ଫିଲ୍ମମାନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିଏ, ତାହେଲେ ଆଗାମୀ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଉପରକୁ ଉଠିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି।